ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। 2 ଦିନ ଲଗାଣ ବର୍ଷା ପରେ ଫୁଲୁଛି ଜଳକା। ବସ୍ତା ବ୍ଲକ ମଥାନି ଠାରେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 11ଟା ସୁଦ୍ଧା ଏହା 6.28 ମିଟରରେ ପହଞ୍ଚିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳର ବନ୍ୟା ପାଣି ପ୍ରବେଶ କରିବାର ଭୟ ରହିଛି। ଆଜି ରାତି ଯାକ ଯଦି ବର୍ଷା ହୁଏ, ତେବେ ନଦୀରେ ବନ୍ୟା ସ୍ଥିତି ଦେଖାଯିବାର ଆଶଙ୍କା କରାଯାଉଛି। ଜଳକା ନଦୀରେ ବନ୍ୟା ଆସିଲେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର, ଚିତ୍ରଡ଼ା, ବେତନଟୀ, ବୈଶିଙ୍ଗା ବ୍ଲକ ସହିତ ବାଲେଶ୍ୱର ଜିଲ୍ଲାର ବସ୍ତା, ସଦର, ବାଲିଆପାଳ ବ୍ଲକର ଶତାଧିକ ହେକ୍ଟର ଚାଷ ଜମି ଓ ବାଲେଶ୍ୱର ଜିଲ୍ଲାର 10ଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ଆସନ୍ନ ବନ୍ୟାର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତଥା ବସ୍ତା, ବାଲିଆପାଳ ଓ ସଦର ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। ବସ୍ତାରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.